ଅଲିମ୍ପିଆନ ଦୁତି ଚାନ୍ଦଙ୍କ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇଛନ୍ତି ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ଶେଖର ରାଉତ। ତାଙ୍କୁ ମହିଳା ଥାନାରେ ପଚରାଉଚରା ପରେ ଗିରଫ କରାଯାଇଛି। କାର୍ଯ୍ୟାନୁଷ୍ଠାନ ପରେ ସନ୍ତୋଷ ପ୍ରକାଶ କରିଛନ୍ତି ଦୁତି। କହିଛନ୍ତି, ତାଙ୍କୁ ବଦନାମ କରିବା ପଛରେ ବହୁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି। ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ସେ ନ୍ୟାୟ ପାଇବେ। ମର୍ଯ୍ୟାଦା ହାନି, ଅଶ୍ଳୀଳ ମନ୍ତବ୍ୟ, ଧମକ ସହ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ ଦୁତି ଚାନ୍ଦ। ଅଫିସରେ ବ୍ୟବହୃତ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଆଦିକୁ ଜବତ କରି ତଦନ୍ତ ଚାଲିଛି। ଦୁତି ସୁଧାଂଶୁଙ୍କ ସହ ୱେବ୍ ପୋର୍ଟାଲ ସାମ୍ବାଦିକ ସ୍ମୃତିରଞ୍ଜନ ବେହେରା ଓ ପ୍ରଦୀପ ପ୍ରଧାନଙ୍କ ନାଁରେ ଏତଲା ଦେଇଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ସହଯୋଗ ପାଇଁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଦୁତି। ଧାବିକା ଦୁତି ଚାନ୍ଦଙ୍କ ମାନହାନି ମାମଲାରେ ଭୁବନେଶ୍ୱର କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଦୁତିଙ୍କ ବିରୋଧରେ କୌଣସି ଅପମାନ ସୂଚକ କିମ୍ବା ମାନହାନି କଲା ଭଳି ଖବର ପ୍ରଚାର ପ୍ରସାର ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି court. Focus plus web portal ଓ ଏହାର ସମ୍ପାଦକ ସୁଧାଂଶୁ ରାଉତ ଓ ପ୍ରଦୀପ ପ୍ରଧାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ସିଭିଲ ଜଜ୍ ସିନିୟର ଡିଭିଜନ। ଏମାନଙ୍କୁ ଦୁତିଙ୍କ ବିରୋଧରେ ମାନହାନି କଲା ଭଳି ଖବର ପରିବେଷଣରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସେମାନେ ଦୁତିଙ୍କ ବିରୋଧରେ କୌଣସି ଅପମାନଜନକ କିମ୍ବା ମାନହାନି କଲା ଭଳି ଖବର ପରିବେଷଣରୁ ନିବୃତ୍ତ ରହିବାକୁ କହିଛନ୍ତି କୋର୍ଟ। ଫୋକସ୍ ପ୍ଲସ୍ ଏହାର ସମ୍ପାଦକ ସୁଧାଂଶୁ ରାଉତ ଏବଂ ପ୍ରଦୀପ ପ୍ରଧାନ ଦୁତିଙ୍କ ବିରୋଧରେ ଯେଉଁ ଅପମାନଜନକ କିମ୍ବା ମାନହାନି କଲା ଭଳି ଖବର ପରିବେଷଣ କରିଛନ୍ତି, ତାହାକୁ ବ୍ଲକ୍ କିମ୍ବା ହଟାଇବା ପାଇଁ ଦୁତି ଚାନ୍ଦ କୋର୍ଟରେ ଆବେଦନ କରିଥିଲେ। ଏହା ଉପରେ ଭୁବନେଶ୍ୱର ସିଭିଲ ଜଜ୍ ସିନିୟର ଡିଭିଜନ ଶୁଣାଣି କରି ତାଙ୍କ ନିର୍ଦ୍ଦେଶରେ କହିଛନ୍ତି, ରେକର୍ଡ ଦସ୍ତାବିଜରୁ ଆପାତତଃ ପ୍ରମାଣ ରହିଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସେମାନଙ୍କୁ ଏ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର କୋର୍ଟ ଯେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଦୁତିଙ୍କ ବିରୋଧରେ କୌଣସି ଅପମାନ ସୂଚକ ଖବର ପ୍ରଚାର ବା ପ୍ରସାର କରିପାରିବେ ନାହିଁ, ଏଇ ଦୁଇଟି ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର କୋର୍ଟ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ସୁଧାଂଶୁ ରାଉତ ଏବଂ ପ୍ରଦୀପ ପ୍ରଧାନଙ୍କୁ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କ'ଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ?
ହଁ, ଦେଖନ୍ତୁ ଏଲିନା, ଯେଭଳି ଭାବରେ ସିନିୟର ଜଜ୍, ସିଭିଲ ଜଜ୍ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ଦୁତିଙ୍କ ବିରୁଦ୍ଧରେ କୌଣସି ମାନହାନି କଲା ଭଳି ଖବର ପ୍ରସାରଣ କରାଯିବ ନାହିଁ, ଉଭୟ ସୁଧାଂଶୁ ରାଉତ ତାଙ୍କ ୱେବ୍ ପୋର୍ଟାଲରେ କରିପାରିବେ ନାହିଁ। ସେଭଳି ଭାବରେ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ ମଧ୍ୟ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଏ ନେଇକରି ଦଉଥିଲେ, ସେ ନେଇକରି ମଧ୍ୟ ସେ କୌଣସି ଖବର ପ୍ରସାରଣ କରିପାରିବେ ନାହିଁ। ସିନିୟର ଡିଭିଜନ ଯେଉଁଭଳି ସିଭିଲ ଜଜ୍ ଏ ନେଇକି ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଦୁଇଟି ଗୋଟେ ମାମଲା କରିଥିଲେ ମହିଳା ଥାନାରେ, ସେଇ ମାମଲା ମହିଳା ଥାନାର ମାମଲା ଆଧାରରେ ୱେବ୍ ପୋର୍ଟାଲର ଯିଏ ଅଛନ୍ତି ସମ୍ପାଦକ ସୁଧାଂଶୁ ରାଉତ, ତାଙ୍କୁ ଅଟକ ରଖାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେଇଭଳି ଭାବରେ ଅନ୍ୟ ଦୁଇ ଜଣ ଯିଏ ରହିଛନ୍ତି, ସ୍ମୃତିରଞ୍ଜନ ବେହେରା ତାଙ୍କ ଯୋଉ ଯାଜପୁର ରିପୋର୍ଟର ଓ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ, ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିବ ଯାହା କହିଛନ୍ତି। ସେମାନେ ମଧ୍ୟ ଖୁବ ଶୀଘ୍ର ବନ୍ଧା ହେବେ। ତେଣୁ ନିଶ୍ଚିତ ଭାବରେ ଦୁତିଙ୍କର ମହିଳା ଥାନାରେ ଯୋଉ ଏଫଆଇଆରରେ ଯାଇଛି, ସେଥିରେ ଜଣଙ୍କୁ ଅଟକ ରଖାଯାଇଛି, ଆଉ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଖୋଜୁଛି ପୋଲିସ। ଦୁଇଟି ଟିମ୍ ଗଠନ କରାଇ ଡିସିପିଙ୍କ ପକ୍ଷରୁ, ଭୁବନେଶ୍ୱର କମିଶନରେଟ ପୋଲିସ ପକ୍ଷରୁ ତାଙ୍କୁ ଖୋଜା କରୁଛି, ଆଉ ଖୁବ ଶୀଘ୍ର ସେମାନେ ମଧ୍ୟ ବନ୍ଧା ହେବେ। ଏଲିନା।
ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଦୁତି ଚାନ୍ଦଙ୍କ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସୁଧାଂଶୁ ଶେଖର ରାଉତ, ସିଏ ବର୍ତ୍ତମାନ ଗିରଫ ହୋଇଛନ୍ତି। ଏବଂ ଅନ୍ୟପଟେ ଭୁବନେଶ୍ୱର କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ମାନହାନି ମକଦ୍ଦମା କରିଥିଲେ ଦୁତି ଚାନ୍ଦ, ସେଇ ମାମଲାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର କୋର୍ଟ। ଉଭୟ ପ୍ରଦୀପ ପ୍ରଧାନ ଏବଂ ସୁଧାଂଶୁ ଶେଖର ରାଉତଙ୍କୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଦୁତିଙ୍କୁ ମାନହାନି କଲା ଭଳି କୌଣସି ଖବର ପ୍ରଚାର କିମ୍ବା ପ୍ରସାର କରିପାରିବେ ନାହିଁ, ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର କୋର୍ଟ।